ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ଆମର ବରଗଡ଼ ଉପକଣ୍ଠସ୍ଥ ନୂଆ ସସରା ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡଳୀର ମଣ୍ଡପରେ ଏବଂ ଚଳିତ ବର୍ଷ ସାର୍ବଜନୀନ ଦୁର୍ଗା ପୂଜା ନୂଆ ସସରାର 36 ବର୍ଷରେ ପଦାର୍ପଣ କରିଛି। ତ ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି କଟକରୁ ଆସିଥିବା ଜଣେ କାରିଗର ଭାଇ। ତାଙ୍କୁ ପଚାରି ବୁଝିବା, ମାଆଙ୍କର ଯେଉଁ ମୂର୍ତ୍ତି ସେ ତିଆରି କରିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ସମୟ ଲାଗିଲା ଏବଂ କେବେ ତା ସମ୍ପୂର୍ଣ୍ଣ ହେଲା ଏବଂ କ'ଣ କ'ଣ ମାନେ ନୂଆ କିଛି ସେ କରିକି ଦେଖାଇଛନ୍ତି, ଆମେ ତାଙ୍କ ବିଷୟରେ ଆଲୋଚନା କରିବା। ଆଚ୍ଛା ଭାଇ, ଆପଣଙ୍କ ଟିକେ ପରିଚୟ ଟିକେ ଦେବେ।
ଜଗନ୍ନାଥ ବେହେରା।
ଆଚ୍ଛା, ଘର କେଉଁଠି?
କାଠଗଡ଼ା, ସେଇ କଟକ।
କଟକ। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏ ମୂର୍ତ୍ତି କାରିଗର କାମ କରୁଛନ୍ତି ଭାଇ?
ହଁ, 15-16 ବର୍ଷ ହବ।
15-16 ବର୍ଷ ହେବ। ଆଚ୍ଛା, ଏବେ ତ ମାନେ ନୂଆ ସସରା ଯେଉଁ ମାନେ ଦୁର୍ଗା ପୂଜା ଯେଉଁ ମଣ୍ଡପ ଅଛି, ସେଠିକି ଆପଣ ମାଆଙ୍କର ମୂର୍ତ୍ତି ତିଆରି କରିବା ପାଇଁ ଆସିଛନ୍ତି। ଆଗରୁ କେଉଁ କେଉଁ ଜାଗାକୁ ଯାଇଥିଲେ ଭାଇ ମୂର୍ତ୍ତି ତିଆରି କରିବା ପାଇଁ?
ଆଗରୁ ଅମ୍ବାପାଲି ଦୁର୍ଗାଟା ହେଉଥିଲା। ମୁଁ ଆଉ ଏ ବର୍ଷ କରିପାରିଲିନି ମୋ ଦେହ ଖରାପ ହେବାରୁ। ଆଉ ମୁଁ ଏଇ ଗୋଟାଏ ଦୁର୍ଗା କରିଛି ସରସରା।
ହଁ, ବରଗଡ଼ ଉମାପାଲିରେ। ଆଚ୍ଛା, ଏଇ ଯେଉଁ ମୂର୍ତ୍ତି କାରିଗର ଯେଉଁ କାମଟା ଆପଣ କେଉଁଠୁ ଶିଖିଲେ, ଟିକେ କହିଲେ ଟିକେ ଭଲ ହୁଅନ୍ତା।
ଏ ମୂର୍ତ୍ତି କାମ ମୋ ଭାଇ ସାଙ୍ଗରେ ଯାଏ, ମୋ ଭାଇ ସାଙ୍ଗରେ ମୁଁ ଶିଖିଛି।
ହଁ, ଆଚ୍ଛା, କେବେଠୁ ମାନେ ମାଆଙ୍କର ଯେଉଁ ମୂର୍ତ୍ତି ମାନେ କାମ ଆପଣ ଆରମ୍ଭ କଲେ ମଣ୍ଡପରେ, ଏ ମଣ୍ଡପରେ, ନୂଆ ସସରା ମଣ୍ଡପରେ?
ମୋ ମାମୁଁ ସାଙ୍ଗରେ ଆସିଥିଲି। 10-12 ବର୍ଷ ହବ ଆସିଥିଲି। ତାପରେ ମୋ ମାମୁଁ ମୋତେ ଏ କାମଟା ଦେଇଛନ୍ତି। ଆଉ ଏଇ କାମ ମୋ ମାମୁଁ କହିଲେ କର, ଆଉ ମୁଁ ଏଇ କାମଟା କରିଛି 2 ବର୍ଷ ହେଲା। ଆର ବର୍ଷ କରିଥିଲି, ଏ ବର୍ଷ କରୁଛି।
ଆଚ୍ଛା, ଚଳିତ ବର୍ଷ ଆମର ସାର୍ବଜନୀନ ଦୁର୍ଗା ପୂଜା 36 ବର୍ଷରେ ପଦାର୍ପଣ କରୁଛି। ଆଚ୍ଛା, ଏ ବର୍ଷ ଆପଣ କେବେ କାମ ଆରମ୍ଭ କରିଛନ୍ତି? 5-10 ଦିନ ଆଗରୁ କିମ୍ବା 15-20 ଦିନ?
ଇଏ ମୋର ଦେହ ଟିକେ ଖରାପ ହେଲା। ମୁଁ 8-10 ଦିନ ହେବ ଆଇଛି। ମୁଁ ତାରି ଭିତରେ କଲି, ମୂର୍ତ୍ତିକି ଶୁଖେଇଲି, ଶୁଖେଇକି ରଙ୍ଗ କଲି। ଆଉ ଶୁଖି ନଥିଲା ମୂର୍ତ୍ତି, ବର୍ଷାଟା ବି ହେଉଛି।
ହଁ, ବାହାରେ ବର୍ଷା ବହୁତ ଜୋରରେ ହେଉଛି।
ମୂର୍ତ୍ତିକି ଶୁଖେଇକି କାମ କଲି ଆଉ ଟିକେ କଷ୍ଟ ହେଲା, କିନ୍ତୁ କାମ ସରିଗଲା, 10 ଦିନ ଲାଗିଲା ଆଉ।
ହଁ, ଆଚ୍ଛା, ଆପଣଙ୍କ ସଙ୍ଗରେ ଆଉ କିଏ ଜଣେ ଆସିଛନ୍ତି କି ମାନେ ଏକା? ଆଉ ଜଣେ?
ହଁ।
ହଁ, ମାନେ ଦୁଇ ଜଣ ମିଶିକି କାମଟା କରିଛନ୍ତି। ଆଚ୍ଛା, ମାଆଙ୍କର ପୂଜାଟା କେବେଠୁ ଷ୍ଟାର୍ଟ ହେବ?
ଆଉ ସେ 28 ତାରିଖ ଦିନ ଷଷ୍ଠୀ।
ହଁ, ତ ଆଜି ପୁରା କାମଟା ଫାଇନାଲ୍ ହେଲାଣି, ଆଉ କିଛି ବାକି ରହିଛି?
ନାଇଁ, ଆଉ କିଛି କାମ ନାହିଁ।
ଆଚ୍ଛା।
କାମ ସବୁ ଫାଇନାଲ୍ ହେଇଛି।
ଆଉ ଗୋଟେ କଥା ପଚାରିବି ଭାଇ, ଆପଣ ତ ଏ ଜାଗାକୁ ଆସୁଛନ୍ତି, ମାନେ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ମାନେ ବିଭିନ୍ନ ମଣ୍ଡପରେ ବି ଆପଣ ମୂର୍ତ୍ତି ଗୁଡ଼ାକ ତିଆରି କରୁଛନ୍ତି। ଆଚ୍ଛା, ଆପଣଙ୍କ ସେପଟେ କଟକ ପଟେ ମାନେ ଦୁର୍ଗା ପୂଜାଟା ବହୁତ ଫେମସ୍, ମାନେ ଚାନ୍ଦି ମେଢ଼ ହୁଏ, ରୂପା ମେଢ଼ ମଧ୍ୟ ହୁଏ। ତ ଆମ ସେଠି ଯେଉଁ ମାନେ
ଏପଟେ କ'ଣ, ଏପଟେ ଶୋଇଲାରେ ଯେତେ ଟଙ୍କା ଖର୍ଚ୍ଚ ହେଉଛି, ଆମ କଟକ ପୂଜା ମଣ୍ଡପରେ ବି ସେତିକି ଟଙ୍କା ଖର୍ଚ୍ଚ ହେଉନି। ଯାତ୍ରା ପଡ଼ୁଛି, ପାଞ୍ଚ ପାଞ୍ଚଟା ମେଲୋଡ଼ି ହେଉଛି ଗୋଟେ ଦିନରେ। ରାବଣ ପୋଡ଼ି କରୁଛି। ଚାନ୍ଦି ମେଢ଼ ବି ଆମର ଭଜନ ଆଶ୍ରମ ହେଇଗଲାଣି।
ହଁ, ଭଜନାଶ୍ରମ ତ ହେଲାଣି।
ଚାନ୍ଦି ମେଢ଼ ହେଇଗଲାଣି। ଏପଟେ ବି ଦୁର୍ଗା ପୂଜା ବହୁତ ଇଏ, ନାଇକପଡ଼ା ବହୁତ ପୁରୁଣା।
ହଁ, ବହୁତ ପୁରୁଣା, ହଁ।
ହାଟପଦା ବି ବହୁତ ପୁରୁଣା। ସହରାପଡ଼ା ଭଲ ବି କରୁଛନ୍ତି।
ହଁ, ସହରାପଡ଼ା ବି ବହୁତ ପୁରୁଣା। ଆଚ୍ଛା ଭାଇ, ଆପଣଙ୍କୁ ମାନେ ଏତେ ବର୍ଷ ଆସିଲା ଭିତରେ ଆପଣଙ୍କୁ ମଣ୍ଡପର ଯେଉଁ ମାନେ କମିଟି ଅଛନ୍ତି, ମଣ୍ଡପ କମିଟି ଅଛନ୍ତି ନୂଆ ସସରାର, ସେମାନେ କେମିତି ଆପଣଙ୍କୁ ବ୍ୟବହାର ଦେଖାନ୍ତି, କେମିତି ମାନେ?
ମୋର ଘର ଲେଖା ମୋ କଟକରେ ଯେତିକି ମୋର ଚିହ୍ନା ପରିଚୟ ନାହିଁ, ବରଗଡ଼ ସହର, ବରଗଡ଼ ସହରଠୁ 20-25 କିଲୋମିଟର ଭିତରେ ମୋର ସମସ୍ତେ ଚିହ୍ନି ଚିହ୍ନି। ଆଉ ଏଠି ମୋର ସବୁ ସାଙ୍ଗ ଚିହ୍ନା ଇଏ ଇଏ ହେଇନି ସମ୍ବଲପୁର କି ବଲାଙ୍ଗୀର ନା ସେପଟେ ଝାରସୁଗୁଡ଼ା ସାଇଡ୍ କଟକ ଫିଲିଙ୍ଗସ୍, କିନ୍ତୁ ବରଗଡ଼ ଲୋକଙ୍କର କଟକ ଫିଲିଙ୍ଗସ୍ ନାହିଁ।
ହଁ ହଁ
ବରଗଡ଼ ଚାଷୀ ଲୋକ ହୃଦୟ ଅଲଗା ଟାଇପ୍ର, ଖୋଲା ମନ। ତାଙ୍କ ହୃଦୟ ଜିତି ନେଲେ ସେମାନେ ଜୀବନ ଦେବେ, ଆଉ ତାଙ୍କ ସାଙ୍ଗେ ନାଗିଲେ ତ ସେଇଟା ତ ଅଲଗା କଥା ଆଉ।
ବହୁତ ବଢ଼ିଆ। ଆଚ୍ଛା, ଆଜି ପୁରା କାମ ସରିଗଲା ଆଉ ମାନେ ମାଆଙ୍କର ମାନେ ମୂର୍ତ୍ତିରେ ଆପଣ ଶେଷ ସ୍ପର୍ଶ ଦେଇଛନ୍ତି ଆଜି।
ଆଜ୍ଞା।
ତ ଯେତେବେଳେ ଆପଣ ପ୍ରଥମେ ଦୁଇଟା ଯେଉଁ କୁଟା ଧରିକି, ଯେଉଁ ପୁଆଳ ଧରିକି ଆପଣ ଆରମ୍ଭ କରିଥିଲେ, ଆଜି ମାନେ ମାଟି ବୋଲିକି ପୁରା ମାଆଙ୍କର ମୂର୍ତ୍ତି ରଙ୍ଗ ବୋଳା ଶେଷ ହେଇଗଲା। ତ କେମିତି ଲାଗେ ଯେତେବେଳେ ମାଆଙ୍କର ମାନେ ମୂର୍ତ୍ତି କାମ ଶେଷ ହେଇଯାଏ, ଘରକୁ ବାହୁଡ଼ିବା ପାଇଁ ହୁଏ, ସେ ସମୟରେ କେମିତି ଲାଗେ?
ଆମ ମନ ଆମ ମନ ଭାରି ଖୁସି ହେଇଯାଉଛି।
ସେ ଅନୁଭୂତି ଟିକେ କୁହନ୍ତୁ।
ମା ବି ଏ ବର୍ଷ ସବୁ ବର୍ଷଠୁ ସରସରା ଦୁର୍ଗା ଏ ବର୍ଷ ସବୁଠୁ ଭଲ। କଟକରୁ ପାଟ ଶାଢ଼ୀ ବି ନେଇକି ଆସିଛି, 500 ନେଇକି। ଆମର ଶାଢ଼ୀ ପିନ୍ଧା ହୁଏନି, କନା ପିନ୍ଧା ହୁଏ। କପଡ଼ା। ମୁଁ କହିଲି, ନାଇଁ, ଭଲ କେମିତି ହେବ, ଏ ବର୍ଷ ସବୁଠୁ ଭଲ ହେଇଛି। ମାଆଙ୍କୁ ବି ଆମେ ଦେଖିଲାଠୁ ଖାଲି ମନ ଖୁସି, ହୃଦୟ ବି କୁଣ୍ଢମୋଟ ହେଇଯାଉଛି ହୃଦୟ। ଆଉ ଆମ ଘର ମୁହାଁ ହେଲଣି ଘରକୁ ଯିବାକୁ, ଆଉ ଆମ ମନ ସ୍ଥିର ରହୁନି। ଘରକୁ ଯିବୁ।
ଆଜି ପଳେଇବେ ନାଇଁ କି?
ଆଜ୍ଞା।
ଆଚ୍ଛା, ଆଉ ଶେଷ ପ୍ରଶ୍ନ। ଆଚ୍ଛା, ଆଉ ଯେଉଁ ମାନେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆପଣ ତିଆରି କରିଛନ୍ତି, ପ୍ରଭୁ ଗଣେଶଙ୍କର, କାର୍ତ୍ତିକଙ୍କର, ସରସ୍ୱତୀଙ୍କର, ତାର ବିଷୟ ଟିକେ କୁହନ୍ତୁ, ମାନେ କେଉଁଟା କେମିତି ମାନେ ରଙ୍ଗ ବୋଳାଯାଇଛି ଏଇଟା ବୋଧେ?
ମାଙ୍କର ଇଏ ହେଲା ଘିଅ ରଙ୍ଗ, ଗୋରା। ଗଣେଶଙ୍କର ହେଲା ଗୋଲାପୀ। ଗଣେଶଙ୍କର ପ୍ରକୃତ କଲର ଏଇ ଗୋଲାପୀ। ଆମ ଓଡ଼ିଶାରେ ବମ୍ବେକୁ ଦେଖିକି ଗୋରା କଲର କରୁଛନ୍ତି, କିନ୍ତୁ ଓଡ଼ିଶାରେ ଆମର ଗଣେଶଙ୍କ କଲର ହେଲା ଗୋଲାପୀ।
ତାପରେ ମା ସରସ୍ୱତୀଙ୍କର?
ଇଣ୍ଡିଆ ସାରା ବି ଗୋଲାପୀ। ମାଙ୍କର ହ୍ୱାଇଟ୍ କଲର। କାର୍ତ୍ତିକଙ୍କର ବି ଗୋରା।
ହଁ, ତ ମାନେ ଏଇ ସବୁ ମାନେ ଆପଣ ଦୁଇ ଜଣ ମିଶିକି କରିଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କୁ ଆସିଲେ ଏବଂ ପ୍ରତିବର୍ଷ ମା ଜଗତଜନନୀ ଦୁର୍ଗାଙ୍କର କୃପା ଆପଣଙ୍କ ଉପରେ ଥାଉ ଏବଂ ଆପଣ ପ୍ରତିବର୍ଷ ଆସିକି এই ନୂଆ ଶଶୁରା ଦୁର୍ଗା ପୂଜା ମଣ୍ଡପରେ ଆପଣ ମାନେ ମାଆଙ୍କ ପ୍ରତିମା ନିର୍ମାଣ କରିଥାନ୍ତୁ ଏବଂ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜୟ ମା ଦୁର୍ଗା।